ବିପର୍ଯ୍ୟସ୍ତ ପରିଚାଳନା ନେଇ ରାଜ୍ୟସ୍ତରୀୟ ବୈଠକ। ଭିଡିଓ କନଫରେନ୍ସିଂରେ ଆୟୋଜିତ ହୋଇଥିଲା ବୈଠକଟି। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବନ୍ୟା ଏବଂ ବାତ୍ୟା ସମୟରେ ପିଇବା ପାଣିଠାରୁ ଆରମ୍ଭ କରି ଡାକ୍ତରଖାନାରେ ବିପୁଳ ପରିମାଣର ଔଷଧ ମହଜୁଦ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରଖିବା, ଦୁର୍ବଳ ବନ୍ଧବାଡ଼କୁ ମରାମତି କରିବା ଲାଗି ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସଦସ୍ୟମାନଙ୍କର ପରାମର୍ଶ ନେଇ ବିପର୍ଯ୍ୟୟ ମୁକାବିଲା ଲାଗି କାମ କରାଯାଉଛି। ଜଳବାୟୁ ପରିବର୍ତ୍ତନ ସହିତ ତାଳ ଦେଇ ଯିବାକୁ ହେଲେ ଓଡ଼ିଶାରେ କ'ଣ କରାଯାଇପାରିବ, ସେଥିଲାଗି ବୈଜ୍ଞାନିକ ଏବଂ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବାକୁ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ପ୍ରସ୍ତାବ ଦେଇଛନ୍ତି। ବିଭାଗ ଏହାର ତଦାରଖ କରି ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରି ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରିବ। ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହେଲେ ବିଭାଗ ପ୍ରସ୍ତୁତ ଅଛି, ପରିସ୍ଥିତିକୁ ଦେଖି ପଦକ୍ଷେପ ନିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ବନ୍ୟା ସମୟରେ, ବାତ୍ୟା ସମୟରେ ପିଇବା ପାଣିଠୁ ଆରମ୍ଭ କରି ମେଡିକାଲ ଗୁଡ଼ିକରେ ବିପୁଳ ପରିମାଣରେ ଔଷଧ ମହଜୁଦ ରଖିବା ଏବଂ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରହିବା, ବନ୍ଧବାଡ଼ ଯେଉଁଠି ୱିକ୍ ଅଛି ତାକୁ ମରାମତି କରିବା, ସମସ୍ତ ପ୍ରକାର କଥାକୁ ପ୍ରସ୍ତୁତ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକ ନରସିଂହ ମିଶ୍ର ପ୍ରସ୍ତାବ ଦେଇଛନ୍ତି ଯେ ସାଇଣ୍ଟିଷ୍ଟମାନଙ୍କ ସହିତ ଆଲୋଚନା କର, ଆଲୋଚନା କରିକି କେମିତି ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି ତାକୁ ତାଳ ଦେଇକି କେମିତି ଓଡ଼ିଶାରେ କ'ଣ କରାଯାଇପାରିବ ପରାମର୍ଶ ଦେଇଛନ୍ତି। ସେଥିରେ ବିଭାଗ ତଦାରଖ କରିବ, ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରି ବିଭାଗ ତଦାରଖ କରିକି ଯାହା ପରାମର୍ଶ ନେଇକି ବୈଜ୍ଞାନିକମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରିବ।